ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଇଭିନିଂ ସ୍ନାକ୍ ରେସିପି ଆଉ ରାତିର ଡିନରକୁ ମୁଁ କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ମୋ ହଜବେଣ୍ଡ ଆଉ ପିଲାମାନେ ସବୁବେଳେ କହୁଛନ୍ତି କ'ଣ ସ୍ପେଶିଆଲ, କ'ଣ ସ୍ପେଶିଆଲ। ତେଣୁ ଆଜି କିଛି ସ୍ପେଶିଆଲ ମୁଁ ବନେଇବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଭାବିଛି ଏଗ୍ ଚପ୍ ଆଉ ରାତି ଡିନରରେ ମଟନ୍ ଆଉ ଚକୁଳି ପିଠା ବନେଇବି। କେମିତି କ'ଣ ବନାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଗ୍ ଚପ୍ ବନେଇବା ପାଇଁ ମୁଁ ଏଠି ଅଣ୍ଡା ସିଝେଇକି ନେଇଛି, ଆଳୁ ବି ସିଝେଇକି ନେଇଛି, ଛୋଟ ଛୋଟ ପିଆଜ କାଟିକି ନେଇଛି ଆଉ ଧନିଆ ପତ୍ର ଛୋଟ ଛୋଟ କାଟିକି ନେଇଛି। ବାକି କ'ଣ କ'ଣ ମସଲା ମୁଁ ଆଡ଼୍ କରିବି ଆପଣଙ୍କୁ ଦେଖେଇବି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆଳୁକୁ ଭଲ ଭାବରେ ଚକଟି ନେବା। ଏବେ ଆମେ ଗ୍ୟାସ୍ ଅନ୍ କରିନେବା। ତେଲ 2ରୁ 3 ଚାମଚ ପକାଇବା। ତେଲ ଆମର ଗରମ ହେଇଯାଇଛି। ଏବେ ପିଆଜକୁ ପକାଇ ନେବା। ଲଙ୍କା ଟିକେ ପକାଇ ନେବା ଛୋଟ ଛୋଟ କାଟିକି। ଏବେ ପିଆଜ କଲର୍ ପୁରା ବ୍ରାଉନ୍ କଲର୍ ହେଇଯାଇଛି। ଟିକେ ଧନିଆ ପତ୍ର, ଟିକେ ଧନିଆ ପାଉଡ଼ର ପକାଇ ନେବା। ଟିକେ ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ଟିକେ ଜିରା ପାଉଡ଼ର ପକାଇ ନେବା। ଟିକେ ଫୁଡ଼୍ କଲର୍ ପକାଇ ନେବା। ଆଳୁକୁ ପକାଇଦେବା ମସଲାରେ। ଟିକେ ଧନିଆ ପତ୍ର ପକାଇ ନେବା। ଆମର ମସଲା ପୁରାପୁରି ରେଡ଼ି ହେଇଯାଇଛି। ଏବେ ବଏଲ୍ ଅଣ୍ଡାକୁ ଦୁଇ ଭାଗ କରିନେବା। ଏମିତି ଗୋଟେ ଭାଗ ଅଣ୍ଡା ନେଇକି ଆଳୁ ମସଲାକୁ ନେଇକି ଏମିତି ସେପ୍ ଦେଇଦେବା। ବେସନ ଘୋଳ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ବେସନ ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏଠି ଟିକେ ମୁଁ ହଳଦୀ ପାଉଡ଼ର ପକାଇ ନେଇଛି। 1 ପିଞ୍ଚ ଖାଇବା ସୋଢ଼ା ପକାଇ ନେଇଛି। ଏବେ ଆମେ ବେଟର ପ୍ରସ୍ତୁତ କରିବା। ବେଟର ପୁରା ପତଲା ହେବା ଦରକାର ନାହିଁ, ଟିକେ ଗାଢ଼ା ହେବା ଦରକାର। ଏମିତି ଗାଢ଼ା ହେବା ଦରକାର ବେଟର। ତେଲ ଏଠି ଗରମ କରିକି ମୁଁ ଗୋଟେ ପକାଇ ସାରିଲିଣି, ଆଉ ଗୋଟେ ପକାଉଛି ପୁରା ଡୁବେଇକି। ଭଲ ଭାବରେ ଟିକେ ଫ୍ରାଏ କରିନେବା। ଆମର ଏଗ୍ ଚପ୍ ପୁରାପୁରି ହେଇଗଲାଣି। ଆମର ଏଗ୍ ଚପ୍ ପୁରାପୁରି ରେଡ଼ି ହେଇଯାଇଛି। ଆକୁ ମୁଁ ଦୁଇ ଭାଗ କରିକି ଦେଖାଉଛି କେମିତି ଭିତରେ ଦିଶୁଛି ମସଲା ଦେଇକି।
ଟିକେ ଟମାଟୋ ଚଟଣି ଆମେ ପକାଇ ନେବା। ଏବେ ତ ଅଣ୍ଡା ଚପ୍ ଖିଆ ଚାଲିଛି। ଝିଅ ବି ଏଠି ଖାଉଛି। କେମିତି ହେଇଛି? ମୋ ଷ୍ଟାଇଲରେ ମୁଁ ଆଜି ମଟନ୍ ବନେଇବି। ବହୁତ କମ୍ ସମୟରେ ଜଲ୍ଦି କେମିତି ବନାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଠି ଫାଷ୍ଟ ଅଦା କାଟିକି ନେଇଛି, ରସୁଣ ନେଇଛି, କିଛି ରସୁଣ, ଗୋଟେ ରସୁଣ ନେଇଛି, ବଡ଼ ରସୁଣ, ଆଉ 2ଟା ଲଙ୍କା ନେଇଛି, କଞ୍ଚା ଲଙ୍କା। ୟାକୁ ମୁଁ ମସଲା ପିସି ନେବି। ବେଶୀ ପାଲିସି ହେବା ଦରକାର ନାହିଁ, ଟିକେ ଦରଦରା ହେବା ଦରକାର। ଏଠି ମୁଁ ଏମିତି ପିଆଜ ପୁରା ବାରିକ ବାରିକ କାଟିଛି, ପିଆଜକୁ ନେଇଯିବା। ଏଠି ଅଧା କେଜି ମଟନ୍ ନେଇଛି, ମଟନ୍କୁ ଆମେ ନେବା। ଏଠି ଯେଉଁ ମସଲା ପିସିଛି, ଅଦା, ମିର୍ଚି, ସବୁ ମସଲା ମୁଁ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ହଳଦୀ ପାଉଡ଼ର ପକାଇ ନେବା, ଧନିଆ ପାଉଡ଼ର ପକାଇ ନେବା, ଜିରା ପାଉଡ଼ର ଟିକେ ପକାଇ ନେବା, ରେଡ଼୍ ଚିଲି ପାଉଡ଼ର ପକାଇ ନେବା, ଗରମ ମସଲା ଏମିତି ପକାଇ ନେବା। ଭଲ ଭାବରେ ମିଶାଇ ନେବା। ମୁଁ ଗରମ କରିକି ତେଲ ନେଇଛି। ଏବେ ସାଙ୍ଗେ ସାଙ୍ଗେ ପ୍ରେସର କୁକରରେ ଦେଇକି ସିଟି ଲଗେଇବା। ଏବେ ମୁଁ ପ୍ରେସର କୁକର ଢକ୍କଣ ଲଗେଇକି 3ରୁ 4ଟା ସିଟି ଆସିବା ଯାକେ ଛାଡ଼ିଦେବା। ମଟନ୍ ତ ମୋର ଅଧା ସିଝି ଯାଇଛି, ଆଉ ଟିକିଏ କଷିଦେବି, ପୁରାପୁରି ସିଝିଯିବ। ଏବେ ତ ହେଇଗଲାଣି, ଆଉ ଟିକିଏ ଜଷ୍ଟ ସିଝିବ। ଫାଷ୍ଟ ତ ମୁଁ ଟମାଟୋ ଦେଇନଥିଲି, ମସଲା ଆଗେ ଟମାଟୋ ପକାଇଦେଲେ ମସଲା ସିଝେନି, ତେଣୁ ପଛରେ ମୁଁ ଟମାଟୋ ପକାଉଛି। ଏବେ ଟିକେ ମିଟ୍ ମସଲା ପକାଇ ନେବା। ହଉ, ଟିକେ ଧନିଆ ପତ୍ର ପକାଇ ନେବା। ଆମର ନ୍ୟୁ ଷ୍ଟାଇଲ୍ ମଟନ୍ କରି ଏକଦମ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଚକୁଳି ପିଠା ୟା ସାଙ୍ଗରେ ବନେଇବି। ରାତି ଟାଇମ୍ ଉଷୁନା ଭାତ ତ ମଟନ୍ ସାଙ୍ଗରେ ଭଲ ଲାଗେ, କିନ୍ତୁ ମୁଁ ଆଜି ଉଷୁନା ଚକୁଳି ପିଠା ବନେଇଛି ରାତି ଟାଇମ୍ ଯେହେତୁ। ମୁଁ ଏଠି ଉଷୁନା ଚାଉଳର ପେଷ୍ଟ ବନେଇଛି, ମାନେ ବଏଲ୍ ଚାଉଳ। ମୁଁ ବହୁତ ପୂର୍ବରୁ ଚାଉଳ ଭିଜେଇକି ସେଥିରେ ଟିକିଏ ବିରି ପକାଇ ଦେଇଥିଲି, କାହିଁକିନା ପିଠା ହାଲକା ବନେଇବା ପାଇଁ। ଏବେ ମୁଁ ତାୱା ଗରମ କରିନେଇଛି, ପିଠା ବନେଇବା। ମୁଁ ଏବେ ଖାଉଛି। ଆଜିର ମଟନ୍ ଭୋଜି ମଟନ୍ ବି ଫେଲ୍ ହେଇଯିବ। ଏମିତି ଘରେ ବନାନ୍ତୁ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ସାଙ୍ଗରେ। ରହୁଛି, ବାଏ।